ରାଜାକୁ ବନ୍ଦନା କରୁଥିବା ଜ୍ଞାନ ହୋତା ଏବେ ପ୍ରକୃତ ମାନେ ପତ୍ନୀଙ୍କର କୋଉ ପତ୍ନୀ ନା କି କେମିତିଆ ପତି ସେ ନିଜେ କହିବେ।
ଧନ୍ୟବାଦ। ପ୍ରଥମେ କ୍ଷମା ମାଗି ନେଉଛି, ମୁଁ ଆପଣଙ୍କ ସାମ୍ନାରେ ଖାଇଥିବା ଖାଦ୍ୟକୁ ଖାଇବାକୁ ଦେଇନାହିଁ, ସେଥିପାଇଁ ମୁଁ ବେଶୀ ସମୟ ନେବି ନାହିଁ। କ୍ଷମା କରିବେ, ଆପଣମାନେ ଖାଇବେ, ସମୟ ଅତିକ୍ରାନ୍ତ। ଫଟୋ ଉଠେଇବେ ପୁଣି। ସ୍ମାଇଲ୍ ପ୍ଲିଜ୍ କହୁନା ତ। ପ୍ରଫେସନାଲ ଫଟୋଗ୍ରାଫର ଯେତେବେଳେ ଫଟୋ ଉଠାନ୍ତି, ସ୍ମାଇଲ୍ ପ୍ଲିଜ୍ କହନ୍ତି। ମୁଁ ଦେଖିଛି SCB ମେଡିକାଲରେ ଗୋଟେ ଡେଡ୍ ବଡିରେ ଜଣେ ଫଟୋ ଉଠାଉଛି, ତାକୁ ବି କହୁଛି ସ୍ମାଇଲ୍ ପ୍ଲିଜ୍। ବହୁତ ବଢିଆ। ଆମକୁ ଆଜ୍ଞା ଉପହାର ହୋଟେଲ ଉପହାର ପ୍ୟାଲେସରେ ରଖିଦେଲେ ଆଜ୍ଞା ମାନେ, ଧନ୍ୟବାଦ ଜଣାବି। କହିଲେ ପରିକ୍ରମା ଦେଖିଯିବା, 4 ବଜେ ଟିକେ ଉଠିବେ। ଆମେ 4 ବଜେ ଉଠିକିରି ବସିଛୁ। ତମେ ହୋଟେଲ ପରିକ୍ରମା କଲ, ମୁଇଁ ଗୋଟେ ଦାଦା ଘରକେ ପଲାଲି। କାଁ କରିବି ବୋଇଲେ ଗୋଟେ ଦାଦା ଘରକେ ପଲାଲି। ଗଲା ବେଳକେ ଦାଦା ବହୁତ ଆଗ ତାଙ୍କର ସେ କବାଟ ପାଖେ ଠିଆ ଉଠିକିରି ଶୁଣିଲି ଦୁଇ ଜଣ କଥା ଲାଗୁଛନ୍। ଦାଦା ବୋହୂକେ ବୋଲୁଛନ୍, ଚାଲ ଆଜି ଦୁଇ ଜଣ ଦୋକାନକେ ଯିମା, ଦୋକାନେ ଯାଇକି ଚାହା ପିଇମା। ବୋହୂ ବୋଇଲେ, କେନ୍ତା ଗୋ, ଏତେ ଦିନକେ ବୁଝଲ ମୋର ମନର କଥା ଗୋ, କେନ୍ତା ଜାଣିଲ? ଚାହା କରି କରି, ଚାହା କରି କରି, ଚାହା କରି କରି ମୁଇଁ ହେଇଯାଉଛେ ଅଥା ଗୋ। ଦାଦା ବୋଇଲେ, ତମର ମନ କଥା ବୁଝ କି ନାଇଁ ବୁଝ, ମୁଇଁ ମୋର ମନ କଥା ବୁଝୁଛେ। ତମେ ଚାହା କରି କରି, ଚାହା କରି କରି ଅଥା ହଉଛ କାନ, କପ୍ ପ୍ଲେଟ ଧୋଇ ଧୋଇ କରି, ଧୋଇ ଧୋଇ କରି ମୁଇଁ ବି ଲଥା ହଉଛେ, ମୁଇଁ ବି ଲଥା ହଉଛେ, ମୁଇଁ ବି ଲଥା ହଉଛେ। ପତ୍ନୀ ବନ୍ଦନା କଥା କହୁଥିଲି। ଯେନ୍ମାନେ ଆଜ୍ଞା ଯିବାର କଥା ଯାଅ, ଯେନ୍ମାନେ ନୂଆ ବିହା ହେଇଛନ୍ ସେମାନଙ୍କୁ ଲେଟ୍ ହେଇଗଲା, ଆଉ ଏଇନା ବସବାର ଲାଗି ନାଇଁ କହେ। ବହୁତ ବଢିଆ, ଭୋକେ ଉପାସେ ଶୁଣୁଛନ୍। ମୋ ଘରଟା ଆଠମଲ୍ଲିକ। ମୁଁ JM କଲେଜରେ ପଢୁଥିଲି। ସାରା ଓଡ଼ିଶାକେ ଭଲ ପାଏସି, ପଶ୍ଚିମ ଓଡ଼ିଶାକେ ଟିକେ ବେଶୀ ଭଲ ପାଏସି। ଇନ ପଢୁଥିଲି, ଇନ ବିହା ହେଇଛି। ଯାହାକେ ତ ବିହା ହେଇଛେ ତାକେ ହେନକେ ନେଇ ଯାଇଛେ, ଆର୍ କେନ୍ଥିର୍ ଲାଗି ଭଲ ପାଉଛି? ଏଥିର୍ ଲାଗି ଭଲ ପାଉଛି ଯେ ତାର ସାନ ବହେନଟା ଏବେ ବି ଇନ ଅଛି। ତାର ନାଁ ଚାନ୍ଦନୀ ଆଏ। ଆପଣ ଜାଣିଛନ୍, ଚାନ୍ଦନୀ ରାତକେ ଆସସି। ଦିନେ ସକାଲେ ସକାଲେ ଇଣ୍ଟରସିଟି ଥି ପଲେଇ ଆଇଲା ଭୁବନେଶ୍ୱର। ମୁଇଁ ବୋଇଲେ, ହାୟ ଗୋ ମୋର ଚାନ୍ଦନୀ, ମୋର ଚାନ୍ଦ, ତମେ ରାତକେ ଉଦବାର କଥା, ଇ ଦିନ ବେଲା କେନ୍ତା ଉଦଲ? ହାୟ ଗୋ ମୋର ଚାନ୍ଦନୀ, ମୋର ଚାନ୍ଦ, ତମେ ରାତକେ ଉଦବାର କଥା, ଇ ଦିନ ବେଲା କେନ୍ତା ଉଦଲ? ଚାନ୍ଦନୀ ବୋଇଲା, ହାୟ ଗୋ ମୋର ମଲା ଚଢ଼େଇ, ମୋର ପେଚା, ତମେ ରାତକେ ରଡ଼ବାର କଥା, ଇ ଦିନ ବେଲା କେନ୍ତା ରଡ଼ଲ? ମୁଇଁ ପତ୍ନୀକେ ବନ୍ଦନା କରସି। କ୍ଷମା କରିବେ, ଔକାତକୁ ଆସୁଛେ ଟିକେ ଟିକେ। ମୁଇଁ ରଙ୍ଗ ବାଗେଇଟା କହୁଥିଲି, ମୋର ଘର ଆଠମଲ୍ଲିକ, ଅନୁଗୁଳ ଜିଲ୍ଲା, ସମ୍ବଲପୁର ୟୁନିଭର୍ସିଟି, ଲେକିନ ଆଠମଲ୍ଲିକ କଲେଜଟା। ତ ମୁଁ ସକାଳୁ ଯାହା ଦେଖେ ତାକୁ ନେଇକି କବିତା ଲେଖେ। ସକାଳୁ ଉଠେ, ମୁହଁ ଧୁଏ, ତାପରେ ଯାଏ ପତ୍ନୀ ଯୋଉ ଚା କରିଥାନ୍ତି, ଚା କପଟା ପିଇକିରି ସେଠି ଯୋଉ ଚା ଛଣା ହେଇଥିବ ସେ ପତିକୁ ଦେଖେ ଆଉ ସକାଳ ପ୍ରଥମ କବିତା ଲେଖେ। ପତ୍ନୀଙ୍କ ହାତରେ ତୁ ବି ସିଝୁଛୁ, ମୁଁ ବି ସିଝୁଛି।
क्या बात है!
ପତ୍ନୀଙ୍କ ହାତରେ ତୁ ବି ସିଝୁଛୁ, ମୁଁ ବି ସିଝୁଛି, ଆମର ଦୁହିଁଙ୍କର ଏକା ଗତି, ମୁଁ ପତି ତୁ ଚାହା ପତି।
ଓହୋ।
ହଉଛି ସକାଳର ପ୍ରଥମ କବିତା।
क्या बात है!
ଆଜ୍ଞା, ତ ସବୁ ସମସ୍ତେ ହସୁଥାଅ। ମତେ ଖୁବ୍ ଶୀଘ୍ର ସାରବାର ଲାଗି ମୋର ବି ମନ ଅଛି। ଆପଣମାନେ ଖାଇବେ ନା ଖାଇବେ ବୋଇଲେ ଖାଇ ଜୋରରେ ଗର୍ଜି ଉଠୁ, ମୁଁ ଟିକେ ଚାର୍ଜ ହେଇଯାଏସି। ଆପଣଙ୍କ ସାଇଡ୍ରୁ ନାଇଁ ଆସିବାର, ମୋର ବେଶୀ ଦୁର୍ବଳତା ସେ ସାଇଡ୍ରେ। କାଣା ମୁଁ ମୂଳରୁ କହିଥିଲି ଯେ ପ୍ରତ୍ୟେକ ପୁରୁଷଙ୍କର ନାରୀ ପ୍ରତି ଗୋଟେ ଦୁର୍ବଳତା ଥାଏ। ହସିବାର କ'ଣ ଅଛି ଭାଇ? କ୍ୟାମେରାରେ ସେ ଯୋଉ ସୁଟିଂ କରୁଛନ୍ତି, ହସୁଛନ୍ତି। ଯେତେବେଳେ ସ୍ନେହ ଦରକାର ପଡ଼େ ଗୋଟେ ମା ପାଖକୁ ଯାଉ, ଯେତେବେଳେ ଶକ୍ତି ଦରକାର ପଡ଼େ ମା ଦୁର୍ଗାଙ୍କ ପାଖକୁ ଯାଉ, ଯେତେବେଳେ ଧନ ଦରକାର ପଡ଼େ ମା ଲକ୍ଷ୍ମୀଙ୍କ ପାଖକୁ ଯାଉ, ଯେତେବେଳେ ବିଦ୍ୟା ଦରକାର ପଡ଼େ ମା ସରସ୍ୱତୀଙ୍କ ପାଖକୁ ଯାଉ। ଦୁର୍ବଳତା ରହିବା ସ୍ୱାଭାବିକ, ଆଉ ରହୁ ବି। କିନ୍ତୁ କବିମାନଙ୍କର ଟିକେ ଅଲଗା। କବିମାନଙ୍କର ଧାରଣା ଯେ ଏ ସ୍ତ୍ରୀ ଲୋକଙ୍କର ଭାରି କୋମଳ ହୃଦୟ।
ଆଉ
ସେମାନେ ଯେତେବେଳେ କବିତା ଲେଖିବେ, ନାରୀକୁ ନେଇକରି କବିତା ଲେଖିବେ। ନାରୀଙ୍କର କୋମଳ ହୃଦୟ, ପୁରୁଷର ଯେମିତି ପୁରା କଠିନ ହୃଦୟ।
ମୋର ଗୋଟେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ। ମୁଁ ଥରେ ସମ୍ବଲପୁର ଆସୁଥିଲି, ମୋର ସାଇଡ୍ ସିଟ୍ଟା ଫାଙ୍କା ଥିଲା। ଗୋଟେ ସୁନ୍ଦରୀ ତରୁଣୀ ଆସିକି ସେଇଠି ବସି। ଆପଣ କାହିଁ ଏତେ ଖୁସି ହେଉଛନ୍ତି ମୋ ସାଇଡ଼୍ରେ ବସି? ମୁଁ ରାତି ଅନିଦ୍ରା ଥିଲି, ଟିକେ ଏମିତି ଢୁଳେଇ ପଡ଼ିଲି। ଜୋରେ କହିଲା, କହିଲା, ଇଏ କ'ଣ ହଉଛି? କଟକରେ ବସିଲି। ମୋର କୁଆଡ଼େ କଠିନ ହୃଦୟ, ତାର କୋମଳ। ମୁଁ ତାପରେ ଏମିତିକି ସିଧା ବସିଲି, ସମ୍ଭାଳି ପାରିଲିନି। ଲିଙ୍କ ରୋଡ ପର୍ଯ୍ୟନ୍ତ ଆସିଛି, ପୁଣି ଥରେ ଢୁଳେଇ ପଡ଼ିଲି। କହିଲା, ଜୋରେ କହିଲା, ଥାନା ଅଛି, ଏଫଆଇଆର ଦେବି ଜାଣିଛ? ମୋର କୁଆଡ଼େ କଠିନ ହୃଦୟ, ତାର କୋମଳ। ତା ପରଠୁ ମୁଁ ଆଦୌ ଢୁଳେଇନି, ଆଖିରେ ଅମୃତାଞ୍ଜନ ଦେଇକରି ଏମିତିକି ବସିଲି। ହେଲେ ଯୋଉ ପ୍ରକ୍ରିୟା ମୋ ଆଡୁ ଆରମ୍ଭ ହେଇଥିଲା, ଟିକେ ପରେ ସେ ପ୍ରକ୍ରିୟା ତା ଆଡୁ ଆରମ୍ଭ ହେଲା। ସେ ଆଣିକି ତା ମୁଣ୍ଡଟାକୁ ମୋ କାନ୍ଧ ଉପରେ ରଖିଲା, କାଳେ ତା ନିଦ ଭାଙ୍ଗିଯିବ। ମୁଁ ହଲଚଲ ବି ହେଲି, ଏମିତି ବସିଛି। ମୋର କୁଆଡ଼େ କଠିନ ହୃଦୟ, ତାର କୋମଳ ହୃଦୟ। ଆସ୍ତେ ଆସ୍ତେ ତା ମୁଣ୍ଡଟାକୁ ମୋ ସେ ଛାତି ପର୍ଯ୍ୟନ୍ତ ଆଣିଲା, କାଳେ ତା ମୁଣ୍ଡ ନିଦ ଭାଙ୍ଗିଯିବ, ତା ଚୁଟିକୁ ଆଉଁସି ଦେଲି ସିନା, ଜମା ଡିଷ୍ଟର୍ବ କଲି। ମୋର କୁଆଡ଼େ କଠିନ ହୃଦୟ, ତାର କୋମଳ ହୃଦୟ। ଆଜ୍ଞା, କାଳେ ତା ନିଦ ଭାଙ୍ଗିଯିବ, ମୁଁ ନିଶ୍ୱାସ ପ୍ରଶ୍ୱାସ ନେବା ବି ବନ୍ଦ କରିଦେଲି। ମୋର କୁଆଡ଼େ କଠିନ ହୃଦୟ, ତାର କୋମଳ ହୃଦୟ। ଆଜ୍ଞା, ମତେ ସମ୍ବଲପୁରରେ ଉତରବାର ଥିଲା, ପୁରା ବରଗଡ଼ ତକ ଗଲି, ହେଲେ ତା ନିଦ ନାଇଁ ଭାଙ୍ଗି। ମୋର କାର କଠିନ ହୃଦୟ, କାର କୋମଳ ହୃଦୟ। ଅନ୍ତତଃ ଏତିକି କହିବି ଯେ ରାତି 9ଟା ପରେ ବି ସାମ୍ନାରୁ ଖାଦ୍ୟ ଫେରେଇ ଦେଇକରି ଯେଉଁମାନେ ତାଳି